ସିଲିଣ୍ଡର ଆୟତନ ଆଜି କରିବା ପିଲେ ହେଲା। ଆଜି ପଢ଼ିବା 5Dର ସିଲିଣ୍ଡର ଆୟତନ। ଆୟତନଟା ସିଲିଣ୍ଡର ଆୟତନ ସବୁଠୁ ସହଜ ଚାପ୍ଟର। ଏଗୁଡ଼ା ପିଲେ ଲଙ୍ଗ୍ ଟାଇପ୍ ଆସୁଛି, ଏ ବି ସର୍ଟ ଟାଇପ୍ ଆସୁଛି। ପରିମିତିରେ 1 ମାର୍କିଆ ଯାହା, 4 ମାର୍କିଆ ସେୟା। ଆଉ ପରିମିତି ସବୁଠୁ ସହଜ, ଯାହା ଦେଇଛି ତା ସୂତ୍ର ପକାଇଦେବ, କିଛି ସହଜ ସବୁଠୁ। ଦେଖ 10 ନମ୍ବର କ୍ୱେଶ୍ଚିନ୍ ଦେଖ, 4 ମିଟର ବ୍ୟାସ 9 ମିଟର ଗଭୀର କୂଅଟେ ଖୋଳାଯାଇ ସେଥିରୁ ବାହାରିଥିବା ମାଟିକୁ 12 ମିଟର ବ୍ୟାସ ଏକ ସିଲିଣ୍ଡର ଆକୃତି ବିଶିଷ୍ଟ ସ୍ତୂପରେ ଗଦା କଲେ ସ୍ତୂପର ଉଚ୍ଚତା କେତେ ହେବ? ଦେଖ ବୋଲେ କୂଅଟା ହେଉଛି ସିଲିଣ୍ଡର, ସ୍ତୂପଟା ବି ସିଲିଣ୍ଡର। ମାଟି ଯେତିକି ବାହାରିଲା ସେତିକି ଗଦା ହେଲା, ତାହେଲେ କୂଅର ଆୟତନ ଯାହା ସ୍ତୂପର ଆୟତନ ସେୟା। ତାହେଲେ ପ୍ରଥମେ ଆମେ ଲେଖିଦେବା କୂଅର ଆୟତନ is equal to ସ୍ତୂପର ଆୟତନ, ସ୍ତୂପର ଆୟତନ ହେଲା। ତାହେଲେ କୂଅ ବି ସିଲିଣ୍ଡର, ସ୍ତୂପ ବି ସିଲିଣ୍ଡର। ଦେଖ ତାହେଲେ କୂଅର ଆୟତନକୁ ତା ଆମେ ଲେଖିବା ପାଏ ଆର୍ ସ୍କୋୟାର ଏଚ୍ ହେଲା। ଏଇଟା ବି ଲେଖିଦେବା ପାଏ ବଡ଼ ଆର୍ ସ୍କୋୟାର ବଡ଼ ଏଚ୍ କରିଦେବା, ବାସ୍ ହେଲା। ବୁଝିଲା ନା ବୁଝିଲାନି? ତାହେଲେ 4 ମିଟର ବ୍ୟାସ 9 ମିଟର ଗଭୀର କୂଅ, ତାହେଲେ ଦେଖ ବୋ ସାଇଡ଼ ପାଏ ପାଏ କାଟିଦିଅ, ସରିଗଲା ହେଲା। ବୁଝିପାରୁଛ ତ? ଆଚ୍ଛା 4 ମିଟର ବ୍ୟାସ, 4 ମିଟର ବ୍ୟାସ ହେଲେ ବ୍ୟାସାର୍ଦ୍ଧ କେତେ? 2ର ସ୍କୋୟାର କେତେ ହେବ? 4 ହେଲା। ଆଚ୍ଛା 9 ମିଟର ଗଭୀର, ଗଭୀର ମାନେ କେତେ? ଉଚ୍ଚତା, ଉଚ୍ଚତା ହେଇଗଲା 9 is equal to ଭାରତୀୟ ମାଟିକୁ 12 ମିଟର ବ୍ୟାସ, 12 ମିଟର ବ୍ୟାସ ଅର୍ଥ ଆର୍ କେତେ ହେବ? 6, 6ର ସ୍କୋୟାର କେତେ? 36 ହେଲା। ବିଶିଷ୍ଟ ସ୍ତୂପ କଲେ ସ୍ତୂପର ଉଚ୍ଚ ଏଇ ଏଚ୍ଟି ବାହାରିବ, ସରିଗଲା ପିଲେ। 4 9 36, ଏପଟେ ହେଲା 36 ଏଚ୍, 36 36 କଟିଗଲା, ଏଚ୍ is equal to 1, 1 ଇଏ ହେଲା 1 ମାର୍କିଆ କ୍ୱେଶ୍ଚିନ୍, ବାସ୍। ବୁଝିଲା ପିଲେ? ଏ ସବୁଠୁ ଇଏ 1 ମାର୍କିଆ କ୍ୱେଶ୍ଚିନ୍, କ୍ଲିଅର? 11 କ୍ୱେଶ୍ଚିନ୍ ଦେଖ ପିଲେ, ଗୋଟେ ସିଲିଣ୍ଡର ଆକାର ସ୍ତମ୍ଭ ତିଆରି କରି ପ୍ରତି 100 ଘନ ମିଟରକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଲା। ସ୍ତମ୍ଭର ଭୂମିର ବ୍ୟାସ 20 ଡେମି ହେଲେ ଉଚ୍ଚତା କେତେ? ପ୍ରଥମ କଥା ଦେଖ ପିଲେ, ଖର୍ଚ୍ଚ ହେଉଛି କେତେ? 100 ଘନ ଡେମିକୁ 8 ଟଙ୍କା ହିସାବରେ 352 ଟଙ୍କା ଖର୍ଚ୍ଚ ହେଲା। ତାହେଲେ ଆମେ ପ୍ରଥମେ ବାହାର କରିଦେବା ଯେ ଟୋଟାଲ କେତେ ଘନ ଡେମି କାମ ହେଇଛି, ସେଇଟା ହେଉଛି ଆୟତନ ହେଲା। ତାହେଲେ ଏଠି ସ୍ତମ୍ଭର ଆୟତନ ବାହାର କରିବା। ସ୍ତମ୍ଭର ଆୟତନ ସିଲିଣ୍ଡର, ସିଲିଣ୍ଡର ଆୟତନ କ'ଣ ଦେଖ ପିଲେ, ପାଏ R square H is equal to 352 ଟଙ୍କା, 8 ଟଙ୍କା ହିସାବରେ ଆଚ୍ଛା 352, 352 ବାଇ 8 ଗୁଣନ 100, କିଏ ବୁଝିପାରିଲାନି ହେଲା। ତାର ଘନଫଳ ହେବ ଯେ 100 ଘନ ଡେମିକୁ କେତେ 8 ଟଙ୍କା ଖର୍ଚ୍ଚ ହେଇଛି। ହଁ, ତାହେଲେ 352 8 ଦିଆ 100 ଘନ ମିଟର ହେଇଛି, ତାହେଲେ ଏଇଟା ଗୁଣି ଦେଲେ ଟୋଟାଲ ଯେତିକି ବାହାରିବ ଏଇଟା ହେଉଛି 100, ତାର ଆୟତନ ହେଉଛି ଏଇଟା, କାହାର ସିଲିଣ୍ଡର ଆୟତନ ହେଉଛି ଏଇଟା ହେଲା। 8କୁ ଦେଖ ଏଇଟା କଟିଦିଅ ହେଲା, 8 ଚଉକୁ 32, 3 32, 8 ଚଉକୁ 32 44 ହେଲା। ତାହେଲେ ପାଇର ମୂଲ୍ୟ କେତେ ହେଲା? 22 ବାଇ 7। ଆର୍ର ମୂଲ୍ୟ ଦେଖ ହେଲା, କ'ଣ ଦେଇଛି? ଭୂମିର ବ୍ୟାସ ଦେଇଛି 20 ଡେମି, 20 ଡେମି ହେଲେ ଆର୍ଟା କେତେ ହେଲା? 10, 10ର ସ୍କୋୟାର କେତେ? 100 ଇଣ୍ଟୁ ଏଚ୍ଟା ବାହାରିବ, is equal to କେତେ ହେଲା? 4400। କିଏ ବୁଝିପାରିଲାନି? ଏ ସବୁ ଉପରେ ଏକ ମାର୍କିଆ କୋଶ୍ଚିନ୍, ସବୁ ସର୍ଟ କୋଶ୍ଚିନ୍ ଗୁଡ଼ା ହେଲା। ଦେଖ ବର୍ତ୍ତମାନ ଏଚ୍ ବୁଝିଲା ପିଲେ, ଏଚ୍ ଦେଖ, ଏଚ୍ is equal to 4400, 100ଟା ଏପଟେ ଗୁଣନ ଅଛି, ଏପଟେ କ'ଣ ହେବ? ହରଣ। 22 ବାଇ 7 ଏପଟକୁ ଗଲେ କେତେ ହେବ? 7 ବାଇ 22, ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, 22 ଦୁଗୁଣେ 44, 2 7 14, ଏଚ୍ is equal to ହେଲା, ଏଚ୍ is equal to Demi ହେବ, ଏଚ୍ is equal to 2 7 14 Demi. ଉତ୍ତର ବହିଟା ଦେଖିଲ, 14 ଡେମି ଦେଇଛି ତ, ଉଚ୍ଚତା 14 ଡେମି ଦେଇଛି। 28 ମିଟର ଉଚ୍ଚ ସିଲିଣ୍ଡରର ଆୟତନ 5.12 ମିଟର ଦୀର୍ଘ ବାହୁ ବିଶିଷ୍ଟ ଗୋଟେ ସମଘନର ଘନଫଳ ସଙ୍ଗେ ସମାନ। ପିଲେ ଆୟତନ ଯାହା ଘନଫଳ ସେୟା। ସିଲିଣ୍ଡର ଭୂମିର ବ୍ୟାସ ନିରୂପଣ କର। ତାହେଲେ ଏଇଠି ଦେଲା କ'ଣ? ସିଲିଣ୍ଡର ଆୟତନ is equal to ସମଘନର ଆୟତନ। ଲେଖିଦେବା ଆଗ, ଏଇଟା ଆମ ପାଖରେ ଦତ୍ତ ଅଛି ଯେ ସିଲିଣ୍ଡର ଆୟତନ is equal to ସମଘନର ଆୟତନ, ସମଘନର ଆୟତନ। ବୁଝିଲା ପିଲେ? ହଉ, ସିଲିଣ୍ଡର ଆୟତନ କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍। ସମଘନ ଆୟତନ କ'ଣ ହେଲା? ବାହୁର କ୍ୟୁ, ବାହୁର କ୍ୟୁ, ବାସ୍ ସୂତ୍ର ଲେଖିଦେଲେ। ତାପରେ ଏଠି ପ୍ରଶ୍ନକୁ ଆସ, ପ୍ରଶ୍ନରେ କ'ଣ କ'ଣ ଦେଇଛି, କେଉଁଟା ଇନପୁଟ୍ କେଉଁଟା ଆଉଟପୁଟ୍ କେଉଁଟା, କ'ଣ କ'ଣ ଦେଇଛି ଇନପୁଟ୍, ସେଟା ବାହାରିବ ଆଉଟପୁଟ୍। କ୍ଲିଅର? ଦେଖ ତାହେଲେ ପ୍ରଶ୍ନକୁ ଆସ, 28 ମିଟର ଉଚ୍ଚ ଏକ ସିଲିଣ୍ଡରର ଆୟତନ, 28 ମିଟର ଉଚ୍ଚ, ତାହେଲେ ଏଠି ପାଇର ମୂଲ୍ୟ ପକାଇଦେବ 22 ବାଇ 7, ଆର୍ ସ୍କୋୟାର ଏଚ୍ ଦେଲା 28, ତାହେଲେ ହେଲା। ଆଚ୍ଛା ଏପଟେ କ'ଣ ଦେଲା? 5.1 ବାଇ 2 ମିଟର ବାହୁ, ତାହେଲେ 2 ପଞ୍ଚା 10 1 11 ବାଇ 2, 11 ବାଇ 2ର କ୍ୟୁ। ତାହେଲେ 11 ବାଇ 2ର କ୍ୟୁ କେତେ? 11 ବାଇ 2 ଗୁଣନ 11 ବାଇ 2 ଗୁଣନ 11 ବାଇ 2 ଆସିଲା, ବୁଝିହେଲା? ଆଚ୍ଛା, ହେଲେ ସିଲିଣ୍ଡର ଭୂମିର ବ୍ୟାସ ଏଇଠି ଆରଟା ବାହାରିବ, ଆର୍ ବୋଲେ ଡି ବାହାରିବ କ'ଣ, ବୁଝିହେଲା? ଆଚ୍ଛା, ଏଇଟାକୁ ଆମେ ସମାଧାନ କରିବା। ଦେଖ କେମିତି ସମାଧାନ କରିବା। 7କୁ 28 କାଟିଦିଅ, କେତେ ହେଲା? 4। 22 ଚଉକୁ କେତେ ହେଲା? 88। 22 ଚଉକୁ 88। ତାହେଲେ R square is equal to, ଦେଖ 11 ଗୁଣନ 11 ଗୁଣନ 11, 2 ଦୁଗୁଣେ 4 ଦୁଗୁଣେ 8, ତଳେ ରହିଲା ହେଲା 22 ଚଉକୁ 88, 88ଟା ତଳେ ରହିବ ହେଲା। 11କୁ 88 କାଟିଦେବା 8, ଠିକ୍। R square is equal to, ତାହେଲେ ଆର୍ କେତେ ହେବ ପିଲେ? ଉପରେ ଯୋଡ଼େ 11 ଅଛି, ଗୋଟେ 11 ଆସିବ, ତଳେ ଯୋଡ଼େ 8 ଅଛି, ଗୋଟେ 8 ଆସିବ। ଆର୍ ହେଇଗଲା କେତେ? 11 ବାଇ 8। ବୁଝିଲା ନା ବୁଝିହେଲାନି? ସେ ଦେଇଛି କିନ୍ତୁ ପ୍ରଶ୍ନ କ'ଣ ଦେଖ ପିଲେ, କ'ଣ ଦେଇଛି? ସିଲିଣ୍ଡର ଭୂମିର ବ୍ୟାସ ଦେଇଛି, ଏଇଟା ମିଟର ହେବ, ଏଇଟା ମିଟର ଅଛି, ବ୍ୟାସ ଦେଲେ କ'ଣ 2 R, 2 R is equal to କେତେ? 11 ବାଇ 8 ଗୁଣନ 2। ତାହେଲେ 2 ଆର୍ is equal to କେତେ? 2 8 କାଟିଲେ 4 ହେଲା। ଆନ୍ସର କେତେ ଦେଇଛି? 11 ବାଇ 4। 11 ବାଇ 4 ଦେଇଥିବ, ନହେଲେ 4 4 ଦୁଗୁଣେ 8 3 ହେଲା। ଆନ୍ସର ଏଇଟା ଦେଇଥିବ ବହିରେ ଦେଖ ଆନ୍ସର କ'ଣ ଦେଇଛି, ଆନ୍ସର ଯାହା ଦେଇଛି ହେଲା 2.3 ବାଇ 4 ମିଟର କିମ୍ବା 11 ବାଇ 4 ମିଟର ହେଲା। ହେଲେ 13 ନମ୍ବର କ୍ୱେଶ୍ଚିନ୍ ଦେଖ, ସିଲିଣ୍ଡର ଘନଫଳ 9504 ଘନ ସେମି, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ 15,084 ବର୍ଗ ସେମି, ଉଚ୍ଚତା ନିରୂପଣ। ଏଇଟା ସବୁଠୁ ସହଜ, ଏଇଟା ସବୁଠୁ ସହଜ। ଆଚ୍ଛା, ସବୁଠୁ ସହଜ କ'ଣ ଦେଖ ପିଲେ, ଯଦି ଦୁଇଟାକ କ୍ଷେତ୍ରଫଳ ଥିବ ତମେ ଫେଡ଼ିବ, ମନେ ରଖିଥା, କିନ୍ତୁ ଗୋଟେ ଘନଫଳ କ୍ଷେତ୍ରଫଳ ଅଛି ନା ହରିବ। ପାଠ ଏତିକି, ଆଉ କିଛି ପାଠ ନାହିଁ ହେଲା। ଆମେ କରିବା ସିଲିଣ୍ଡରର ଘନଫଳ ଦେଇଛି, ସିଲିଣ୍ଡର ଘନଫଳ ସୂତ୍ର କ'ଣ ହେଲା? ପାଏ ଆର୍ ସ୍କୋୟାର ଏଚ୍। ଯେଉଁ ସିଲିଣ୍ଡର ଘନଫଳ ସେଇ ସିଲିଣ୍ଡର ବକ୍ରପୃଷ୍ଠତଳ, ତେଣୁ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ସିଲିଣ୍ଡର କ'ଣ ହେଲା? 2 ପାଏ ଆର୍ ଏଚ୍ ହେଲା। ଆଚ୍ଛା, ଏଇଟା କେତେ ହେଲା? 9504, 9504 ବାଇ 1584, 1584। କ୍ଲିଅର? ଦେଖ ପିଲେ କ'ଣ ହେଲା, ଏଚ୍କୁ ଏଚ୍ କଟିଯିବ, ପାଏକୁ ପାଏ କଟିଯିବ। କାହିଁକି କଟିଲା? କ'ଣ ଯେଉଁ ସିଲିଣ୍ଡର ଏଚ୍ ସେଇ ସିଲିଣ୍ଡର, ଏଇଟା ହେଉଛି ବକ୍ରପୃଷ୍ଠ କ୍ଷେତ୍ର, ସେଇ ସିଲିଣ୍ଡର ଆୟତନ ଗଲା। ଏଠି ଆର୍ କଟିଯିବ, ଏଠି ଦୁଇଟା କଟିଯିବ, ଉପରେ ରହିଲା କେତେ? ଆର୍ ବାଇ 2। 1500 ଏଇଟା କାଟିଦେଲେ ଏଇଟା 6 ହେଇଯିବ, 1590 6 ହେଇଯିବ। ଆର୍ ହେଲା ଆର୍ 6 ହେଲା, ଆର୍ is equal to କେତେ ହେଲା? 6 ଦୁଗୁଣେ 12। କେଉଁ ନମ୍ବର ପ୍ରଶ୍ନ? 13 ନମ୍ବର ଦେଇଛି, କେତେ ଦେଇଛି ପିଲେ? ହେଲା ଏଇଟା ସେମି, ଆର୍ ହେଲେ କେତେ? ଟିକେ ସେମି। ସେ ଦେଇଛି କ'ଣ? ଉଚ୍ଚତା ବାହାର କରିବା। ଉଚ୍ଚତା ଏଇ ଯେଉଁ ଆର୍ର ମୂଲ୍ୟଟାକୁ 2 ପାଇ ଆର୍ ଏଚ୍ରେ ବସା, ନହେଲେ ଆର୍ ସ୍କୋୟାର ବସା, ଯେଉଁଠି ୟୁଜ୍ କର ଏଚ୍ ବାହାରିଯିବ ହେଲା। ତାହେଲେ ଏଇଟା ଛୋଟିଆରେ ଏଇଟା ବସେଇଦେବା। ଦେଖ 2 ଗୁଣନ 22 ବାଇ 7 ଗୁଣନ ଆର୍ର ମୂଲ୍ୟ 12 ଗୁଣନ ଏଚ୍ is equal to କେତେ ହେଲା? 1584 ବର୍ଗ ସେମି, ବର୍ଗ ସେମି। ବୁଝିହେଲା? ତାହେଲେ ଦେଖ ଏଠି ଏଚ୍ is equal to, ଦେଖ ଏଚ୍ is equal to କେତେ ହେବ? 1584 ଗୁଣନ 22 ବାଇ 7, ଏପଟେ କେତେ ହେବ? 7 ବାଇ 22, 12 ଦୁଗୁଣେ 24, 24ଟା ଉପରେ ଅଛି ହେଲା, ଏପଟେ କେତେ ହେବ? ତଳେ ହେଇଯିବ କ'ଣ? ତାହେଲେ ଏଚ୍ is equal to ଏସବୁ କଟିଯିବ କ'ଣ? 1584 ଆଗ 22ରେ କଟିଯିବ, 1584 କି 22, 1584 କି 22ରେ ହରିଦିଅ, 22 ପଞ୍ଚା 110, 22 132, 22 ସତା କେତେ? 154, 8ରୁ 4 ଗଲେ 4, 4 ହେଲା, 22 ଦୁଗୁଣେ 44, କେତେ ହେଲା? 72, ଏଇଟା ହେଲା 72, ଏଇଟା ହେଲା 72, 24 72 3, 3 ସତା 21, ଆଉ 21 ସେମି। ବହିର ଉତ୍ତର ଦେଖ ପିଲେ, 21 ସେମି ଉଚ୍ଚତା ଦେଇଛି ତ। 13 ନମ୍ବର ଉଚ୍ଚତା ଦେଖ, ଓକେ। ଆଚ୍ଛା ପିଲେ ଦେଖ 14 ନମ୍ବର କ୍ୱେଶ୍ଚିନ୍, ସିଲିଣ୍ଡର ଉଚ୍ଚତା ହେଉଛି ଭୂମିର ବ୍ୟାସର 2 ଗୁଣ, ଘନଫଳ 539 ଘନ ଡେମି ହେଲେ ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ କେତେ? ସିଲିଣ୍ଡର ଉଚ୍ଚତା ହେଉଛି ଭୂମିର ବ୍ୟାସର 2 ଗୁଣ, ଭୂମିର ବ୍ୟାସ। ଆଚ୍ଛା, ଭୂମିର ବ୍ୟାସ କେତେ ହେଲା? ଭୂମିର ବ୍ୟାସ ହେଲା ଡି, ଡି ଏକ ଡି ଅର୍ଥ ହେଉଛି 2 ଆର୍ ଜାଣିଛେ। ଆଚ୍ଛା, ସେ କହୁଛି 14 ନମ୍ବର ଗୋଟେ ସିଲିଣ୍ଡର ଉଚ୍ଚତାର ଭୂମିର ବ୍ୟାସର 2 ଗୁଣ। ଆଚ୍ଛା, ଉଚ୍ଚତା ହେଉଛି ଭୂମିର ବ୍ୟାସର 2 ଗୁଣ, ବ୍ୟାସର 2 ଗୁଣ ବୋଲେ 2D, 2D ମାନେ 4R, ତାହେଲେ ଡି ଯଦି 2R ନେଲା ଏଚ୍ କେତେ ହେଲା? 4R। ବୁଝିଲା ନା ବୁଝିଲାନି? ଆରଟା ଆର୍ ହେବ କ'ଣ? ଆର୍ is equal ଆର୍ କ'ଣ ନା ନାଇଁ? ଆରଟା ଆର୍, ଡି ହେଲା 2R, H ହେଉଛି କେତେ? ବ୍ୟାସର 2 ଗୁଣ 2D, ଡିର ମୂଲ୍ୟ କେତେ? 2R, 4R ହେଇଗଲା କ'ଣ ହେଲା? ଏଚ୍ ଆଉ ଆର୍ ପାଇଗଲେ। ପ୍ରଶ୍ନକୁ ଆସ ଏଥର, ଗୋଟେ ସିଲିଣ୍ଡର ଉଚ୍ଚତା ହେଉଛି ଭୂମିର ବ୍ୟାସର 2 ଗୁଣ, ଘନଫଳ 539 ଘନ ଡେମି ହେଲେ ସମଗ୍ର ପୃଷ୍ଠତଳ କେତେ? ଆଚ୍ଛା, ଘନଫଳ ସୂତ୍ର ପକାଇଦିଅ, ପାଏ ଆର୍ ସ୍କୋୟାର ଏଚ୍ କେତେ ହେଉଛି?
ପାଇ ଆର୍ ସ୍କୋୟାର ଏଚ୍ କେତେ ହେଲା? 539, 539 ଘନ ଡେମି। ତାହେଲେ 22 ବାଇ 7, ଆର୍ ସ୍କୋୟାରକୁ ଆର୍ ସ୍କୋୟାର ରହିଲା, ଏଚ୍ର ମୂଲ୍ୟ କେତେ? 4 ଆର୍ ହେଲା, ଇଜିକାଲ୍ କେତେ ହେଲା? 539। ବୁଝିହେଲା? ତାହେଲେ ଏଇଟା ଗୁଣିଦେବା, 22 ଚଉକୁ 88, 22 ଚଉକୁ 88 ବାଇ 7 ଆର୍ କ୍ୟୁ ଇଜିକାଲ୍ ଟୁ କେତେ ହେଲା? 539। ଆର୍ କ୍ୟୁ ଇଜିକାଲ୍ ଟୁ କେତେ? 539 ଗୁଣନ 7 ବାଇ 88 ହେଲା। 9 5 14, 3 11, ପରେ ଏଇଟା 11ରେ କଟିଯିବ। ଇଏ 11ରେ କଟିଲେ କେତେ ହେଲା? 8। ଇଏ 11ରେ କଟିଯିବ। 11 ଚଉକୁ 44, 11 ଚଉକୁ 44, 11 ଚଉତି 9, 99, 11 ନୂଆ 49 ହେବ। ତାହେଲେ ଆର୍ କ୍ୟୁ, ତାହେଲେ ଆର୍ ଦେଖ ପିଲେ, 49, 49 କେତେ ହେଲା? 7 ସତା 49, ଆଉ ଗୋଟେ ଅଛି 7, ଡିଭାଇଡ଼େଡ଼ 8 କେତେ ହେଲା? 2 ଗୁଣନ 2 ଗୁଣନ 2। ଆର୍ କ୍ୟୁ ଅଛି, ଆର୍ ହେଲେ କ'ଣ ଏଇଟା ଘନ ମୂଳ ହେଇଯିବ। ହେଲା, ତାହେଲେ is equal to R is equal to କେତେ ପାଇଲେ ପିଲେ? 7 ବାଇ 2। କିଏ ବୁଝିପାରିଲାନି? ହେଲା, ବୁଝିଲା ତ? 14 ନମ୍ବର କୋଶ୍ଚିନ୍, ଆର୍ ପାଇଲେ ଡେମି, ଆର୍ ଇଜିକାଲ୍ 7 ଅକ୍ତ 2 ଡେମି ସରିଲା। ପ୍ରଥମରେ ସେ ଦେଇଛି ଆମର କ'ଣ ଦେଇଛି? ଆର୍ ପାଇଗଲେ ଆଉ କେତେ? 7 ବାଇ 2 ଡେମି। ସେ ଦେଇଛି ସମଗ୍ର ପୃଷ୍ଠତଳ, ସିଲିଣ୍ଡର ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ ହେଲା 2 pi R whole into H plus R। ଠିକ୍ ହେ? 2 ପାଇ ଆର୍, ଏଚ୍ର ମୂଲ୍ୟ କେତେ? 4 R, 4 R plus R କେତେ ହେଲା? 5 ଆର୍। ତାହେଲେ 2 ଗୁଣନ 22 ବାଇ 7 ଗୁଣନ ଆର୍ ଗୁଣନ 4 ଆର୍ ପ୍ଲସ୍ ଆର୍ କେତେ ହେଲା? 5 ଆର୍ ହେଲା। ଆର୍ର ମୂଲ୍ୟ 7 ବାଇ 2 ବସେଇ ଦିଅ। 2 ଗୁଣନ 22 ବାଇ 7 ଗୁଣନ ଆର୍ର ମୂଲ୍ୟ କେତେ ହେଲା? 7 ବାଇ 2 ଗୁଣନ 5, ଆର୍ର ମୂଲ୍ୟ 7 ବାଇ 2, 7 ବାଇ 2। 7କୁ 7 କଟିଗଲା, 2କୁ 2 କଟିଗଲା, ଆଉ ରହିଲା କେତେ ଦେଖିଲ? 2, 22 ପଞ୍ଚା, 22 ପଞ୍ଚା 110, 110 ସତା କେତେ? 110, 22 ପଞ୍ଚା, ଏଠି 2 ବାର କାଟିଦିଅନ୍ତୁ, 11 ତ କ'ଣ ସରିଲା? କ'ଣ 11 ପଞ୍ଚା 55 ଇଣ୍ଟୁ 7, 55 ସତା। ବୁଝିଲା ତ ପିଲେ? 11 ପଞ୍ଚା 55 ଇଣ୍ଟୁ 7, 7 ପଞ୍ଚା 35, 5 ହେଲା 3, 7 ପାଞ୍ଚ 35, 3 38, 385 ବର୍ଗ ଡେସିମିଟର। ଉତ୍ତର ଦେଖିଲ, ବର୍ଗ ଡେସିମିଟର ହେଲା। 385 ଅଛି ତେ। ଓକେ, ଦେଖ ପିଲେ, ନିଦା ସମବର୍ତ୍ତୁଳ ସମଗ୍ର ପୃଷ୍ଠର କ୍ଷେତ୍ରଫଳ ଦେଇଛି 701.1/4 ବର୍ଗ ସେମି, ବକ୍ର ପୃଷ୍ଠର କ୍ଷେତ୍ର 528 ବର୍ଗ ସେମି ଆୟତଘନ। ମୁଁ ତୁମକୁ କହିଥିଲି ପିଲେ, କ୍ଷେତ୍ରଫଳ ଯେଉଁଠି ଦୁଇଟାକା ଆସିବ କ'ଣ କରିବ? ବିୟୋଗ କରିବ। ଆୟତନ କ୍ଷେତ୍ରଫଳ ଆସିଲେ କ'ଣ କରିବ? ହରଣ କରିବ। ବାସ୍, କ୍ଷେତ୍ରଫଳ ଦୁଇଟା ଫେଡ଼ିଦେବ, କ'ଣ ଅଛି? ହେଲା, ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ଆଚ୍ଛା, ସିଲିଣ୍ଡରର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 2 pi R whole into H plus R, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ବକ୍ର ପୃଷ୍ଠତଳ କ୍ଷେତ୍ରଫଳ କେତେ ହେଲା? 2 ପାଇ ଆର୍ ଏଚ୍। ବୁଝିପାରିଲ ପିଲେ? ଫେଡ଼ିଦେଲେ ତାପରେ କ'ଣ ହେବ? ତାର ସମଗ୍ର କ୍ଷେତ୍ର 701.1/4 ବର୍ଗ ସେମି ଫେଡ଼ାଣ 528, 528। ବୁଝିପାରିଲା ନା ବୁଝିପାରିଲେନି? ଓକେ, ଦେନ୍ ଆକୁ ଏଟା ଗୁଣି ଦିଅ, 2 pi R H, 2 pi R H plus 2 pi R square minus 2 pi R H। ଏଟାର ଫେଡ଼ି ଦିଅ। ହେଲା, 701କୁ 4 ଗୁଣିଲେ 2800, 4 1 2800 5, 2805 ବାଇ 4 ମାଇନସ୍ 528। ବୁଝିଗଲା? ଦେଖ, ଏଠି 2 ପାଇ ଏଚ୍, 2 ପାଇ ଏଚ୍ କଟିଗଲା। ତାହେଲେ ଏଇଟା କେତେ ରହିଲା? 2 ଇଣ୍ଟୁ 22 ବାଇ 7 into R square is equal to କେତେ ହେଲା? ଏଟା ଗୋଟେ ଫେଡ଼ି ଦିଅ, ଲସାଗୁ ଆସିଲା କେତେ? 4, 2805, 28, ଚାରିଟା ଗୁଣି ଦିଅ, 2112 ହେଲା। 4 4 ଅଷ୍ଟା 32, 2 ହେଲା 3, 4 ଦୁଣ 8, 3 11, 1 ରକ୍ଷା ହେଲା 1, 4 ପଞ୍ଚା 20, 1 21, 2112। ବୁଝିଲା ପିଲେ? ତାହେଲେ ଏଇଟା ଗୁଣି ଏପଟେ କେତେ ହେଲା? 44 ବାଇ 7 R square is equal to 2805ରୁ 2112 ଫେଡ଼ି ଦିଅ, କେତେ ହେଲା ଏଠି? 28ରୁ 21 ଗଲେ, 28ରୁ 21 ଗଲେ 693 ହେବ। କେତେ ହେବ? 693। 5ରୁ 2 ଗଲେ 3, 10ରୁ 1 ଗଲେ 9, 1 ପଳେଇଛି 7, 7ରୁ 7 ହେଲା, ବୁଝିଲା ନାଇଁ? 7ରୁ 1 ଗଲେ 6, 693। ବୁଝିଲେ ନା ବୁଝିଲାନି? ବୁଝିଲା ପିଲେ? ଆଚ୍ଛା, ସିଏ ଏଠୁ ଆମେ କ'ଣ କରିବା? ଆର୍ ସ୍କୋୟାରଟା ବାହାର କରିବା। ଆଚ୍ଛା, ଆର୍ ସ୍କୋୟାର is equal କେତେ ହେବ? 693, 44 7 ଅଛି, 7 ବାଇ 44। ଠିକ୍ ଅଛି, ହେଲା।
ଫେଲେ ବେଲେ 693/4 ହେଲା, ଆର୍ ସ୍କୋୟାର ଏଇଟା ଗୁଣନ ଅଛି, ହରଣ ହେଇଯିବ, 693/4 ଗୁଣନ 7/44। ଆଚ୍ଛା ଦେଖ, 6 3 9 9 ବୋଲେ 11ରେ କଟିଯିବ ଏଇଟା। 11 କାଟିଲେ 4, 11 କାଟିଦେବ, 11 ସୁଖ 66, 6 9 33, 11 ତିରିକି 33, 63 ଇଣ୍ଟୁ 7। ତାହେଲେ ଆର୍ ସ୍କୋୟାର is equal କେତେ ଆସିଲା? 63 ଇଣ୍ଟୁ 7 ବାଇ 4 ଇଣ୍ଟୁ 4। ଆର୍ଟା ବାହାର କରିବା। ଦେଖ, ଆର୍ କେମିତି ବାହାରିବ ବୋଲେ 9 ସତା 63, 63ଟା କେତେ? 9 ଗୁଣନ 7। 9ଟା କେତେ? 3 ଗୁଣନ 3, 7 ଗୁଣନ 7, 7 ଗୁଣନ 7। ତଳେ ତ 4 ଦୁଇଟା ଅଛି, ଆଉ କ'ଣ ଅଛି, ଥାଉ ସେମିତି ହେଲା। ତାହେଲେ ଯୋଡ଼େ 3, ତାହେଲେ ଆର୍ କେତେ ହେବ? 321/4, 21/4। ବୁଝିଲେ ନା ବୁଝିଲାନି? ଆମର କୋଶ୍ଚିନ୍ ଦେଖ ପିଲେ, ଦେଇଛି ସେମି, ତାହେଲେ ଏଇଟା ହେବ ସେଣ୍ଟିମିଟର। ଆର୍ ହେଲା 21/4 ସେମି। ବୁଝିଲେ ନା ବୁଝିଲାନି? ହେଲା। ଆଚ୍ଛା, ସେ ଦେଇଛି କ'ଣଟା? ଆୟତନ। ଆମେ ବାହାର କରିବା କ'ଣଟା? ଆୟତନ। ଆଚ୍ଛା, ଆୟତନ ଦେଇଛି ବୋଲେ ଆମେ ଏଚ୍ ବାହାର କରିବା। ସିଲିଣ୍ଡରର ଆୟତନ ପାଏ ଆର୍ ସ୍କୋୟାର ଏଚ୍। ଆର୍ ବାହାରିଲା, ଏଚ୍ ଦରକାର ଫେରେ। ଆଚ୍ଛା, ବକ୍ରପୃଷ୍ଠତଳ, ପୁନଶ୍ଚ ବକ୍ରପୃଷ୍ଠତଳ କ୍ଷେତ୍ରଫଳ ହେଲା 2 pi r h is equal to କେତେ ଦେଇଛି? 528। 528 ଦେଖ ବହି ଦେଇଛି 528 ବର୍ଗ ସେମି, ବର୍ଗ ସେମି, ବର୍ଗ ସେମି ହେଲା ହେଲା 2 ଗୁଣନ 22/7 ଗୁଣନ ଆର୍ର ମୂଲ୍ୟ ଦେଲା କେତେ? 21/4, 21/4 ଗୁଣନ ଏଚ୍ is equal to କେତେ ହେଲା? 528 ହେଲା। 7କୁ 21 କାଟିଦିଅ 3, 2 କି 4 କାଟିଦିଅ 2, 2 କି 22 କାଟିଦିଅ 11, 11 ତିରିକି 33। ଏଚ୍ is equal to କେତେ ହେଲା? 528 ହରଣ 11 ତିରିକି 33। ଏଚ୍ is equal to କେତେ ହେଲା? ଏଟା 528 33ରେ ହରିଦିଅ, 300କୁ 18 ହେଉଛି, ପ୍ରାୟ 16 ଆସିବ, 16 ସେଣ୍ଟିମିଟର। ଏଚ୍ ହେଲା ସେତିକି। ସରିଲା। ସେ ଦେଇଛି କେତେ? ଆୟତନ। ଆୟତନ କ'ଣ ପିଲେ? ପାଏ ଆର୍ ସ୍କୋୟାର ଏଚ୍, 22/7, ଆର୍ ମୂଲ୍ୟ କେତେ? 21/4 ଗୁଣନ 21/4, ଏଚ୍ର ମୂଲ୍ୟ 16। Is equal ଦେଖ, 4 କି 16 କାଟିଦିଅ 4, 4 କି 4 କଟିଗଲା, 7କୁ 21 କାଟିଦିଅ 3, 22 ଗୁଣନ 21 ଗୁଣନ 3, 21 ତିରିକି 63 ହେଲା, 21 ତିରିକି 63 ଇଣ୍ଟୁ 22, 63 ଇଣ୍ଟୁ 22। ତାହେଲେ 22 ତିରିକି 6, 22 ତିରିକି 66, 6, 22 ତିରିକି 66, 6 ରଖି ହେଲା 6, 22 ଖ 132, 132 6 108, 1386। ବହି ଦେଖିଲ ପିଲେ, 1386 ଅଛି ତ। ତାହେଲେ ଆୟତନ ଦେଇଛି 1386 ଘନ ସେମି, ଘନ ସେମି, ଘନ ସେମି। ବୁଝିଲ? ଆନ୍ସର ହେଲା 1386 ଘନ ସେମି। ବୁଝିପାରିଲ ପିଲେ? ପ୍ରଶ୍ନ ପଢ଼ ପିଲେ ସମସ୍ତେ ଠିକରେ, ପ୍ରଶ୍ନ ଦୁଇଥର ପଢ଼, ପ୍ରଶ୍ନ ବୁଝିବାକୁ ଚେଷ୍ଟା କର। କ'ଣ ଦେଇଛି ଦେଖ, ଗୋଟେ ସରଳ ବୃତ୍ତଭୂମିକ ସିଲିଣ୍ଡର ଉଚ୍ଚତା ବ୍ୟାସର ଅନୁପାତ 3:2 ହେଲା। ସିଲିଣ୍ଡର ଉଚ୍ଚତା ଦେଲା 3, ତାହେଲେ ଉଚ୍ଚତାକୁ ଆମେ ଅନୁପାତ ଦେଇଛୁ ମାନେ 3x, h is equal to 3x। ସରିଲା। ବ୍ୟାସ ଦେଇଛି 2x, ବ୍ୟାସ ମାନେ କେତେ? ଡି, ଡି ହେଲା 2x, ତାହେଲେ ଆର୍ କେତେ ହେବ? ଏକ୍ସ। ସରିଲା ତ? ଆଚ୍ଛା, ଏଚ୍ ପାଇଗଲେ, ଆର୍ ପାଇଗଲେ। ଏହାର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 1232 ବର୍ଗ ସେମି ହେଲେ ଘନଫଳ କେତେ? ତାହେଲେ ଏଇଠି ଆମେ ସମଗ୍ର ପୃଷ୍ଠତଳ ସୂତ୍ର ପକାଇଦେବା, is equal to 1232। ସେଠୁ କାହାର ମୂଲ୍ୟ ବାହାର କରିବା? ଏକ୍ସର ମୂଲ୍ୟ ବାହାର କରିବା। ଏକ୍ସ ମୂଲ୍ୟ ପାଇଲେ ଏଚ୍ କେତେ, ଆର୍ କେତେ, ତାପରେ ପାଇ ଆର୍ ସ୍କୋୟାର ଏଚ୍। ବୁଝିଲା ନା ବୁଝିଲାନି? ହେଲା, ତାହେଲେ ଦେଖିବା, ତାହେଲେ କ'ଣ କରିବା? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କ'ଣ ହେଲା? 2 pi r whole into h plus r is equal to କେତେ ହେଲା? 1232 ବର୍ଗ ସେମି। ବୁଝିପାରିଲେ ପିଲେ? ଦେଖ, 2 ପାଇର ମୂଲ୍ୟ କେତେ ହେଲା? 22/7। ଆର୍ର ମୂଲ୍ୟ କେତେ? ଏକ୍ସ। ଏଚ୍ର ମୂଲ୍ୟ କେତେ? 3x। ଆର୍ର ମୂଲ୍ୟ ଏକ୍ସ is equal to କେତେ ହେଲା? 1232। 3x plus x କେତେ ହେଲା? 4x। ତାହେଲେ 2 ଗୁଣନ 22/7, 3x plus x 4x, 4x ଗୁଣିଲେ 4x square ଗୁଣନ 4 ଗୁଣନ ଏକ୍ସ ସ୍କୋୟାର is equal to କେତେ ହେଲା? 1232 ହେଲା। ସଂଖ୍ୟାଟାକୁ ଏକାଠି କରିଦେଲା, ବୁଝିପାରିଲେ ତ? ତାହେଲେ କେତେ ହେଲା? 22 ଦୁଗୁଣେ 44, ଚଉକୁ 176, ନହେଲେ 2 ଚଉକୁ 8, 22 ଅଷ୍ଟା 176/7 ହେଲା। ତାହେଲେ ଏକ୍ସ ସ୍କୋୟାର is equal to କେତେ ହେଲା? 176/7, 176/7। ଏପଟା କେତେ ହେବ? 7/176। କିଏ ବୁଝିପାରିଲାନି? ହେଲା, ତାହେଲେ x square is equal to ଏଇଟା କେତେ କଟିଛି? ଏଇଟା 12 ଅଛି, 6 ସତା 42, 7 ପଡ଼ିବ କ'ଣ ନା ନାଇଁ? 6 ସତା 42 ତ ଅଛି, ଛିଣ୍ଡିଯିବ ଗୁଡ଼ାକ, ସାଧାରଣ କଥା। ଆଉ 7 ସତା 49, ଏକ୍ସ ସ୍କୋୟାର କେତେ ହେଲା? 49। ଏକ୍ସ କେତେ ହେଲା? 7। 49ର ବର୍ଗମୂଳ is equal to 7। ବର୍ଗ ସେମି ଅଛି, 7 ସେମି। ବୁଝିପାରିଲେ ନା ବୁଝିପାରିଲେ? ସରିଲା ଗୋଟେ କେସ୍।
ଆଚ୍ଛା, ତାପରେ ଆମେ କ'ଣ କରିବା? ଏଚ୍ is equal to କେତେ ହେଲା? 3x, 3 ସତା 21 ସେମି। ଆର୍ ହେଲା ଏକ୍ସ, ଆର୍ କେତେ ହେଲା ତାହେଲେ? 7 ସେମି, 7 ସେମି ହେଲା। ସେ ଦେଇଛି 16 ନମ୍ବର କ'ଣ ଦେଇଛି ବାହାର? ଘନଫଳ। ଘନଫଳ ହେଲା ପାଏ ଆର୍ ସ୍କୋୟାର ଏଚ୍। ତାହେଲେ ପାଏର ମୂଲ୍ୟ 22/7, ଆର୍ ସ୍କୋୟାର ଗଲା 7ର ସ୍କୋୟାର କେତେ ହେଲା? 49, ଏଚ୍ର ମୂଲ୍ୟ କେତେ? 21, 21 is equal to 7କୁ 21 କାଟିଦେବା 3, 22 ତିରିକି 66 ଇଣ୍ଟୁ 49 ହେଲା 32 34। ବହି ଦେଖ, 22 ତିରିକି 66 ଇଣ୍ଟୁ 49, 32 ହେଲା 32 34। କ'ଣ ହେବ ଏଇଟା? ବର୍ଗ ଥିଲା ଘନ ସେମି, ଘନ ସେମି। ବୁଝିଲା ପିଲେ? ଦେଖ ପିଲେ, ଏଇଟା ସିଲିଣ୍ଡରର ଆୟତନ ଶେଷ ନମ୍ବର 17 ନମ୍ବର। ଏଇଟା ଲଙ୍ଗ କୋଶ୍ଚିନ୍, ଏଇଟା ବହୁତ ଥର ସେଟ୍ରେ ଅଛି, ଦେଖିବ ପରୀକ୍ଷାରେ ପଡ଼େ କୋଶ୍ଚିନ୍ଟା। ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଟିକେ ହେଲା। ଉଭୟ ପ୍ରାନ୍ତ ବନ୍ଦ ଥିବା ଗୋଟେ ଫମ୍ପା ସିଲିଣ୍ଡର ବ୍ୟବହୃତ ଧାତୁର ଘନଫଳ 4928 ଘନ ସେମି, ଫାର୍ଷ୍ଟ କଥା ଦେଇଦେଲା ହେଲା। ଆଚ୍ଛା, ଏହାର ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳର ଅନ୍ତର 352 ବର୍ଗ ସେମି ହେଲେ ସିଲିଣ୍ଡର ଉଚ୍ଚତା ଦେଇଛି, ଭିତର ବାହାର ବ୍ୟାସାର୍ଦ୍ଧ କେତେ? ତାହେଲେ ଭିତର, ତାହେଲେ ଫମ୍ପା ସିଲିଣ୍ଡର ଗୋଟେ ଛୋଟ ବ୍ୟାସାର୍ଦ୍ଧ ହେବ, ଗୋଟେ ବଡ଼ ବ୍ୟାସାର୍ଦ୍ଧ ହେବ। ତାହେଲେ ଭିତର ବାହାର ବ୍ୟାସାର୍ଦ୍ଧ ଗୋଟେ ବଡ଼ ଆର ଗୋଟେ ସାନ ଆର ନେଇଯିବା। ମନେକର ବ୍ୟାସାର୍ଦ୍ଧ ଦ୍ୱୟ ଆର୍ ଓ ଆର୍, ଗୋଟେ ବଡ଼ ଆର୍ ଗୋଟେ ସାନ ଆର୍ ନେଇଯିବ ହେଲା। ଆଚ୍ଛା, ପ୍ରଶ୍ନକୁ ଆସ। ଆଚ୍ଛା ଦେଖ ପିଲେ, ଫାର୍ଷ୍ଟ କଥା ହେଉଛି ସେକେଣ୍ଡ ଲାଇନ୍ ଦେଖ ବହିଟା, ଏହାର ପୃଷ୍ଠତଳ ଦ୍ୱୟର କ୍ଷେତ୍ରଫଳର ଅନ୍ତର 352, ତାର ଦୁଇଟା ପୃଷ୍ଠତଳ, ଗୋଟେ ବଡ଼ ଆରକୁ ନେଇକି ଗୋଟେ ସାନ ଆରକୁ ନେଇକି। ତାହେଲେ ପୃଷ୍ଠତଳ କ୍ଷେତ୍ରଫଳ 2 ପାଇ, ପୃଷ୍ଠତଳ ତ 2 ପାଇ ଆର୍ ଏଚ୍, ଦୁଇଟାକର ଏଚ୍ ଗୋଟେ ସିଲିଣ୍ଡର, ତେଣୁ ଏଚ୍ ସମାନ, ଆରଟା ଡିଫରେନ୍ସ କ୍ଲିଅର। ତାହେଲେ କ'ଣ କରିବା ନା 2 ପାଇ ବଡ଼ ଆର୍ ଏଚ୍, ସେଇଟା 2 ପାଇ ସ୍ମଲ୍ ଆର୍ ଏଚ୍ ହେଲା, କେତେ ଦେଇଛି ହେଲା। ଆଗ ସେକେଣ୍ଡ କୋଶ୍ଚିନ୍ଟା କରିବା, ସେକେଣ୍ଡ ଲାଇନ୍ ଯେଉଁଟା ଅଛି ପୃଷ୍ଠତଳ ଦ୍ୱାରା କ୍ଷେତ୍ରଫଳ ଅନ୍ତର। ତାହେଲେ ବଡ଼ ଆର୍ ଥିଲେ ତାର ପୃଷ୍ଠତଳ 2 ପାଇ ଏଚ୍, ସାନ ଆର୍ ଥିଲେ 2 ପାଇ ଏଚ୍, ଦୁଇଟା ତଳ, ତା ଅନ୍ତର 352। ଏଇଥିରୁ ଆମେ କ'ଣ ପାଇବା ଦେଖ, 2 ପାଇ ଏଚ୍ କମନ୍ ନେଇଗଲେ R minus R is equal to କେତେ ହେଲା 352। 2 ଗୁଣନ 22/7, ଏଚ୍ର ମୂଲ୍ୟ କେତେ ଦେଇଛି? ଏଚ୍ର ମୂଲ୍ୟ ଦେଇଛି ଦେଖ 28 ସେମି, ଗୁଣନ 28 whole into R minus R is equal to 352। ଠିକ୍ ଅଛି। ଦେଖ 7କୁ 28 କେତେ 4 ହେଲା, 2 ଚଉକୁ 8, 22 ଅଷ୍ଟା 176, କେତେ ହେଲା 176। ତାହେଲେ R minus R is equal to କେତେ ହେଲା 352 ବାଇ 176। ତାହେଲେ R minus R is equal to 176, 352 ହରିଦେଲେ ପରେ 2 ପଡ଼ିବ, 2 centimetre, 2 semi, 2 semi. It is the first equation. ସରିଲା ଫାର୍ଷ୍ଟ କେସ୍। ସେକେଣ୍ଡ କେସ୍ ଆସିଲା ଦେଖ ପିଲେ, ଉପର ଲାଇନ୍ଟାକୁ ଆସ। ଉଭୟ ପ୍ରାନ୍ତ ବନ୍ଦ ଏବଂ ଫମ୍ପା ସିଲିଣ୍ଡର ବ୍ୟବହୃତ ଧାତୁର ଘନଫଳ 4928 ଘନ ସେମି ହେଲା, 4928 ଘନ ସେମି। ଦେଖ ତାହେଲେ ଫମ୍ପା ସିଲିଣ୍ଡର ଘନଫଳ ପାଏ, ଫମ୍ପା ସିଲିଣ୍ଡର ଘନଫଳ କ'ଣ? Pi whole into R square minus R square into H, capital R square minus small r square, କାରଣ ଆରଟା ଦୁଇଟା ଆର୍ ଅଛି, ଏଇଟା ତ ସମାନ ହେବ। କେତେ ହେଲା ଏଠି? 4928, 4928 ଘନ ସେଣ୍ଟିମିଟର ବା ସେଣ୍ଟିମିଟର କ୍ୟୁବ୍ ହେଲା। ଦେଖ ପାଇର ମୂଲ୍ୟ କେତେ? 22/7, ଏଚ୍ର ମୂଲ୍ୟ କେତେ? 28, A square minus B square, A plus B whole into A minus B is equal to 4928। ବୁଝିପାରିଲ ପିଲେ? ତାହେଲେ 7କୁ 28 କାଟିଦେ 4, 22 ଚଉକ କେତେ ହେଲା 88, ଆର୍ ମାଇନସ୍ ଆର୍, ଏ ଯେଉଁ ଆର୍ ମାଇନସ୍ ଆର୍ ଜାଗାରେ କେତେ 2 ଲେଖିଦେବା। ତାହେଲେ କ'ଣ ଲେଖିବା? 2 ଗୁଣନ ଆର୍ ପ୍ଲସ୍ ଆର୍। କିଏ ବୁଝିପାରିଲାନି? ବୁଝିପାରିଲ ପିଲେ? ଆର୍ ମାଇନସ୍ ଆର୍ ସେ ଯୋଗୁଁ ଆମେ ଆଗ ବାହାର କରିଦେଲେ, ଏଇଟା ଆଗ ବାହାର କରିଦେଲେ ସହଜ ହେବ। ଏଇଟା ଯଦି ଆଗ ବାହାର କରିଦେବ ଟିକେ କଷ୍ଟିଆ ହେବ, ଏଇଟା ଆଗ ବାହାର କରିଦେଲେ ସହଜ ହେବ। ଆର୍ ମାଇନସ୍ ଆର୍ର ମୂଲ୍ୟଟାକୁ ଏଠି ଆମେ ବସେଇଦେବା ହେଲା। ତାହେଲେ କେତେ ହେଲା? 28 ଦୁଗୁଣେ କେତେ ହେଲା? 176, 176 R plus R is equal to କେତେ ହେଲା? 4928 ହେଲା। ତାହେଲେ R plus R, R plus R is equal କେତେ ହେବ? 4928, 176 ଗୁଣନ ଅଛି, ଏପଟେ ଆସିଲେ ହରଣ ହେବ। ତାହେଲେ ଆର୍ ପ୍ଲସ୍ ଆର୍ ଏଟାକୁ ଆମେ ହରିଦେବା, ହରିଦେଲେ 6 ଅଷ୍ଟା 48, 8 ଆସୁଛି ବୋଲେ ଏକରେ 28 ହେବ ଏଇଟା। ଏଠି ତ ସେକେଣ୍ଡ ଇକ୍ୱେସନ୍ ବୁଝିଲ ପିଲେ? ଫାର୍ଷ୍ଟ ଇକ୍ୱେସନ୍ ସେକେଣ୍ଡ ଇକ୍ୱେସନ୍ ପାଇଲ, ଅପସାରଣ ଭଳିଆ ସମାଧାନ କରିକି ବାହାର କରିବ, ନହେଲେ ସିଧା ଡାଇରେକ୍ଟ ଆମେ ବଡ଼ ଆର୍ ସାନ ଆର୍ ବି ବାହାର କରିଦେଇ ପାରିବା, ଜାଣିଛୁ ଏଇଟା।
ହେଲା, ବଡ଼ ଆରଟା ଦୁଇଟି ସଂଖ୍ୟାର ଯୋଗଫଳ ଦେଲା, ଦୁଇଟି ସଂଖ୍ୟାର ବିୟୋଗଫଳ ଦେଲା। ବଡ଼ ସଂଖ୍ୟା କେମିତି ବାହାରିବ? ଯୋଗଫଳ ମିଶାଣ ବିୟୋଗଫଳ ବିଭକ୍ତ 2। 30 ବାଇ 2 15 ସେମି, ଗୋଟେ ଉତ୍ତର। ସାନ ସଂଖ୍ୟାରେ କେମିତି ବାହାରିବ? ଯୋଗଫଳ ଫେଡ଼ାଣ ବିୟୋଗଫଳ ବାଇ 2। ହେଲା, 28 2 ଗଲେ କେତେ ହେଲା? 28ରୁ 2 ଗଲେ 26, 28 2 ଗଲେ କେତେ ହେଲା? 26, 26 ବାଇ 2 କେତେ ହେଲା? 13 ସେମି। ତାହେଲେ ବଡ଼ ଆରଟା 15 ସେମି, ସାନ ଆରଟା 13 ସେମି। ବହିର ଉତ୍ତର ଦେଖ ପିଲେ, ଠିକ୍ ଅଛି କ'ଣ?